ସେ ତାଙ୍କ ବାପାଙ୍କୁ କୁହନ୍ତି, ତାଙ୍କୁ ଲାଇକ୍ କରେ ଆଉ ମୁଁ ଏଇଟା ଜାଣିନି ସେ ମୋତେ ଲାଇକ୍ କରନ୍ତି କି ନାହିଁ। ଆମ ଦୁଇ ଜଣଙ୍କ ଭିତରେ ସେମିତି ବିଶେଷ କିଛି କଥାବାର୍ତ୍ତା ହେଇନି। ହସ୍ପିଟାଲରେ କଥା ହେଇପାରିଲି ବି। ଏଠି ଲୋକଙ୍କ କାମ ପାଇଁ ଅଛି ନା ତାଙ୍କ ପାଇଁ। ବାପା ଏତେ ଜଲ୍ଦି? ଆରେ, ଆଜି ହିଁ ମୋ ସାଙ୍ଗରେ ଭଲସେ ସେ କଥା ହୋଇନାହାନ୍ତି, ଆଉ ଏତେ ଜଲ୍ଦି କଥା ପକେଇଦେବି, ଏଇଟା କେମିତି ବାପା ହେଇପାରିବ? ନାଇଁ ବାବା, ତମେ ଯେମିତି ପଲ୍ଲବୀଙ୍କୁ ଭାବୁଛ ସେ ସେମିତି ନୁହଁ। ତାଙ୍କୁ ଟିକେ ଟାଇମ୍ ଲାଗିବ କଥା ପକେଇବା ପାଇଁ, ଆଉ ମୁଁ ନିଶ୍ଚୟ ତାଙ୍କ ସହିତ ମୁଁ ଏ ବିଷୟରେ କଥା ହେବି। ତାପରେ ରାଜଙ୍କ ବାପା କୁହନ୍ତି, ତମେ ଦୁଇ ଜଣଙ୍କ ଭିତରେ ଯେମିତି ରହିବା ଦରକାର, ସେ ତ ବିଷୟରେ କ'ଣ ଭାବୁଛି? ଆରେ ବାବା, ତାକୁ ଲଞ୍ଚ ପାଇଁ ଡାକ, ତା ସାଙ୍ଗରେ କଥା ହେଇଯା। ଆଉ ତୁ କ'ଣ ଫାଙ୍କା ସମୟ ଦେଖି ବସିବ ବୁଲିବା, ତାହେଲେ ଯାଇ ଆଗକୁ କଥା ବଢ଼ିବ ନା। ମୋତେ ଆଗ ଗୋଟେ କଥା କହ, ସାରା ଜୀବନ ପାଇଁ ପଲ୍ଲବୀକୁ ବାନ୍ଧି ରଖିବାକୁ ଚାହୁଁଛୁ ତ? ତାହେଲେ ଏସବୁ ଏମିତି କରିବା ଦରକାର? ଆରେ, କିଛି ତ ରାସ୍ତା ଖୋଜ ରାଜ, ଯେତେ ଶୀଘ୍ର ପାରୁଛୁ ତା ସହିତ କଥା ହ। ଆଉ ତାପରେ ଯଦି ସେ ଝିଅ ତୋ ହାତରୁ ଚାଲିଯାଏ ନା, କାନ୍ଧରେ ମୁଣ୍ଡ ରଖି କାନ୍ଦିବୁନି, କହିଦେଉଛି। ହଁ ଫ୍ରେଣ୍ଡସ୍, ରାଜଙ୍କ କଥା କ'ଣ ପଲ୍ଲବୀ ରଖିବେ? କମେଣ୍ଟରେ ନିଶ୍ଚୟ ଜଣା।